ହାଏ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଜିନିଷକୁ ଧ୍ୟାନ ଦିଅନ୍ତୁ ଯେ ପୃଥିବୀରେ ଯାହା କିଛି ପ୍ରୋବ୍ଲେମ୍ ଘଟୁଛି ୟା ଆମ ଘରେ ବି ଯାହା କିଛି ପ୍ରୋବ୍ଲେମ୍ ଘଟୁଛି, ଅଫିସରେ ଯାହା କିଛି ପ୍ରୋବ୍ଲେମ୍ ଘଟୁଛି, ରିଲେସନ୍ ଭିତରେ ଯାହା କିଛି ପ୍ରୋବ୍ଲେମ୍ ଘଟୁଛି, ସବୁ ଜିନିଷର ମୁଖ୍ୟ କାରଣ କ'ଣ? ମୋ ମତରେ ସବୁ ଜିନିଷର ମୁଖ୍ୟ କାରଣ ହେଲା ଭୁଲ ବୁଝାମଣା। ଜଣେ ଅନ୍ୟ ଜଣର ମନକୁ କେତେ ବୁଝିପାରୁଛି, ତାରି ଉପରେ ଡିପେଣ୍ଡ କରୁଛି ସମସ୍ୟା ଆଗକୁ ବଢ଼ିବ ୟା ସମାଧାନ ଆଡ଼େ ବଢ଼ିବ। ମୁଁ ସ୍ପନ୍ଦନ ଆପଣମାନଙ୍କୁ ନିଆରା କଥାର ଆଉ ଏକ ପ୍ରୋଗ୍ରାମକୁ ସ୍ୱାଗତ କରୁଛି। ଚାଲନ୍ତୁ ଫ୍ରେଣ୍ଡ, ଡିସ୍କସନ୍ କରିବା ଏଇ ମ୍ୟାଟରଟା କି ଭୁଲ ବୁଝାମଣା କେମିତି କଣ୍ଟ୍ରୋଲ କରିପାରିବା। ଥରେ କ'ଣ ହେଇଛି, ଜଣେ ରାଜା, ଦରବାର ଲାଗିଛି, ପ୍ରଜାବତ୍ସଳ ରାଜା ଥିଲେ, ସମସ୍ତେ ସୁଖ ଶାନ୍ତିରେ ରାଜ୍ୟରେ କାଳାତିପାତ କରୁଥିଲେ। ତ ବାହାର ଦେଶରୁ ଜଣେ ପେଣ୍ଟର, ଚିତ୍ରକର ରାଜ ଦରବାରକୁ ଆସିଲେ। ସେ କହିଲେ, ମଣିମା, ମୋତେ ଗୋଟେ ଭଲ କାନ୍ଥ ଦିଅନ୍ତୁ, ୱାଲ୍ ଦିଅନ୍ତୁ, ଯେଉଁ ୱାଲ୍ କି ସର୍ବସାଧାରଣ ଦେଖିପାରୁଥିବେ। ସେ ୱାଲ୍ରେ, ସେଇ କାନ୍ଥରେ ମୁଁ ଏମିତି ପେଣ୍ଟିଂ କରିବି ଯାହା ଆପଣଙ୍କ ରାଜ୍ୟରେ ଆଜି ପର୍ଯ୍ୟନ୍ତ କିଏ ସେମିତି ପେଣ୍ଟିଂ କରିନଥିବେ। ତ ରଜା ଚିନ୍ତା କଲେ, ଆଚ୍ଛା, କ'ଣ ପାଇଁ? ସେ କହିଲା, ମୁଁ ଏଇ ଏଇ ରାଜ୍ୟରୁ ଏଇ ଟାଇପ୍ର ପୁରସ୍କାର ପାଇଛି, ଆପଣ ବି ମୋ ଚିତ୍ର ଦେଖନ୍ତୁ, ଆପଣ ବି ମୋ ଚିତ୍ର ଦେଖିଲେ ଆପଣ ବି ମୋତେ ନିଶ୍ଚୟ ପୁରସ୍କାର ଦେବେ। ତ ରଜା ତାଙ୍କ ମନ୍ତ୍ରୀମାନଙ୍କ ସହିତ ବିଚାର ବିମର୍ଶ କରିକି ବଗିଚାରେ ଗୋଟେ ବଢ଼ିଆ ଶଙ୍ଖ ମଲମର ପଥରର ଦୁଇଟା ୱାଲ୍ ଥିଲା ଦୁଇପଟେ, ଦେଲେ ଗୋଟେ ୱାଲ୍ରେ ଚିତ୍ର କରିବା ପାଇଁ, ଯାହାକି ସର୍ବସାଧାରଣ ଦେଖିପାରିବେ ସେ କାନ୍ଥ। ତ ତାଙ୍କର ଜଣେ ବୁଦ୍ଧିଆ ବିଦୂଷକ ଥିଲେ, ଯେମିତି ଆକବରଙ୍କର ବୀରବଲ ଥିଲେ ବୁଦ୍ଧିଆ, ସେମିତି ଏ ରାଜାଙ୍କର ଜଣେ ବୁଦ୍ଧିଆ ବିଦୂଷକ ଥିଲେ। ସିଏ କ'ଣ କଲେ? ସିଏ ମଣିମାଙ୍କୁ ପ୍ରାର୍ଥନା କଲେ, କହିଲେ, ମଣିମା, ମୁଁ ବି ଚିତ୍ର କରିବି। କହିଲେ, ରାଜା କହିଲେ, ତମକୁ କେବେ ଚିତ୍ର ଆସିଲାଣି? କହିଲେ, ନା ନା, ମୋତେ ବି ଚିତ୍ର ଆସୁଛି, ଆଉ ମୁଁ ଆହୁରି ଅଦ୍ଭୁତ କଥା କରିକି ଦେଖିବି, ଏ ଚିତ୍ରକର ଯାହା ଚିତ୍ର କରିବ ମୁଁ ଡିଟୋ ସେମ୍ ଟୁ ସେମ୍ ସେ ଚିତ୍ର ତା ସାମ୍ନା ପଟ କାନ୍ଥରେ କରିବି। ରାଜା କହିଲେ, ଆଚ୍ଛା, ତମକୁ ତାହେଲେ ଚିତ୍ର ଆସୁଛି? ତ ବିଦୂଷକ କହିଲେ, ମଣିମା, ସେତିକି ନୁହଁ, ଏ ଚିତ୍ରକର ଯାହା ଚିତ୍ର କରିବ ମୁଁ ତ ସେମ୍ ଟୁ ସେମ୍ ଚିତ୍ର କରିବି, କିନ୍ତୁ ଏ ଚିତ୍ରକର କ'ଣ କରିବ ତାହା ନ ଦେଖିକିରି ମୁଁ କରିବି। ରଜା ଆହୁରି ଆସୁଛି, ଆଚ୍ଛା, ତମେ କ'ଣ ମନ୍ତ୍ରଫନ୍ତ୍ର ଜାଣିଛ ନା କ'ଣ? ସେ ଚିତ୍ରକର ଯାହା କରିବ ତମେ ଦେଖିବନି, କିନ୍ତୁ ତମେ ଚିତ୍ର କରିବ, ତମେ ନିଶ୍ଚୟ ଠକିବ। ତ ବିଦୂଷକ କହିଲେ, ମଣିମା, ଗୋଟେ କାମ କର, ତା ଚାରିପଟେ ମୋର ଗୋଟେ କପଡ଼ାର ୱାଲ୍ କାନ୍ଥ ଗୋଟେ ଟାଙ୍ଗି ଦିଅ, ମୁଁ ତା ଭିତରେ ବସିକି ଚିତ୍ର କରିବି, ମୁଁ ଏ ଚିତ୍ରକରର ଚିତ୍ର ଦେଖିବିନି, କିନ୍ତୁ ଆପଣ ସରିଲା ପରେ ଦେଖିବେ ଏଇ ଚିତ୍ରକର ଯାହା ଚିତ୍ର କରିଛି ମୁଁ ସମାନ ଚିତ୍ର କରିଥିବି। ରାଜା କହିଲେ, ଠିକ୍ ଅଛି, ତମକୁ ବି ପରୀକ୍ଷା କରିକି ଦେଖିନେବା। ତ ପରୀକ୍ଷାର ଦିନ ଆସିଗଲା। ଏ ଚିତ୍ରକରକୁ ଗୋଟେ କାନ୍ଥ ଦିଆଗଲା କରିବା ପାଇଁ ଚିତ୍ର, ସେ ଚିତ୍ରକରକୁ ବି ବିଦୂଷକକୁ ଚିତ୍ର କରିବା ପାଇଁ ତା ସାମ୍ନା ପଟ କାନ୍ଥଟା ଦିଆଗଲା, ମଝିରେ କପଡ଼ା ଟଙ୍ଗେଇ ଦିଆଗଲା, ଯେମିତିକି ବିଦୂଷକ ଏ ଚିତ୍ରକରର ଚିତ୍ର ଦେଖିପାରିବେନି। ତା ପାଇଁ ସୈନିକ ମଧ୍ୟ ଯୋଗେଇ ଦେଲେ। ତ ଏ ଚିତ୍ରକର କ'ଣ କଲା? ତୋଳି, ରଙ୍ଗ ସବୁ କିଛି ମଗେଇଲା, କିନ୍ତୁ ବିଦୂଷକ ମଗେଇଲେ ମାର୍ବଲ ସଫା କରିବା ଏସିଡ୍, ପାଣି, ପୋଛା କପଡ଼ା, ଏଇ ଟାଇପ୍ର ଯେତେ ଜିନିଷ ଅଛି ସବୁ ମଗେଇଲେ। ସମସ୍ତେ ୟାକୁ ନେଇକିରି କେମିତି ଚିତ୍ର କରିବ? ତ ଚିତ୍ରକର ପ୍ରକୃତରେ ବହୁତ ବଢ଼ିଆ ଚିତ୍ର କରିଥିଲା। ସପ୍ତାହେ ପରେ ତା ଚିତ୍ର ସମାପ୍ତ ହେଇଗଲା। ତ ସେ ରଜାଙ୍କୁ କହିଲା, ମଣିମା, ଦେଖନ୍ତୁ ମୋର କେତେ ଭଲ ଚିତ୍ର। ମଣିମା ଦେଖିଲେ, ରଜା ଦେଖିଲେ, ଠିକ୍ ଅଛି ଚିତ୍ର, ତାକୁ ବହୁତ ପୁରସ୍କାର ଦେଇକି କଲେ। ବିଦୂଷକକୁ ମଜା କରି ପଚାରିଲେ, ଆଉ ତମ ଚିତ୍ର କେତେ ବାଟ ଗଲା? ତାର ତ ଚିତ୍ର ସରିଗଲା। ସେ କହିଲା, ମଣିମା, ତାର ଯେତିକି ବେଳେ ଚିତ୍ର ସରିଲା ମୋର ବି ସେତିକି ବେଳେ ଚିତ୍ର ସରିଗଲା। ହଁ, ହଟା ହଟା ହଟା, କପଡ଼ା ହଟା। କପଡ଼ା ହଟା ଦେଲେ। ଆରେ, ପ୍ରକୃତରେ ତ ଇଏ ଯାହା କରିଛି, ଏପଟ ୱାଲ୍ରେ ଯାହା ଚିତ୍ର ହେଇଛି, ଏପଟ ୱାଲ୍ରେ ବି ସେମ୍ ଚିତ୍ର ହେଇଛି, ସେମ୍ ଟୁ ସେମ୍, କିଛି ଫରକ ନାହିଁ। ସମସ୍ତେ ଆଶ୍ଚର୍ଯ୍ୟ, କାରଣ ସମସ୍ତେ କେହି ପାଖକୁ ଯାଉନାହାନ୍ତି ନା, ଦୂରରୁ ଦେଖୁଛନ୍ତି ସମସ୍ତେ, କାରଣ ଚିତ୍ର ପାଖକୁ କେହି ଯିବେନି, ଦୂରରୁ ଦେଖିବେ ଚିତ୍ର। ତ ରଜା ଟିକେ ପାଖକୁ ଯାଇକି ଦେଖିଲେ, କହିଲେ, ଏଇଟା ତ ଚିତ୍ର ନୁହଁ। ତ ବିଦୂଷକକୁ ପଚାରିଲେ, ତମେ କ'ଣ କରିଛ? ଏଇଟା ତ ଚିତ୍ର ପରି ଲାଗୁନି। ବିଦୂଷକ କହିଲା, ମଣିମା, ମୁଁ କେବଳ ଗୋଟିଏ କାମ କରିଛି, 7 ଦିନ ଭିତରେ 7 ଜଣ ଲୋକଙ୍କୁ ଏଙ୍ଗେଜ୍ କରି ମୁଁ କେବଳ ଏ କାନ୍ଥକୁ ଏତେ ଭଲ ପରିଷ୍କାର କଲି, ଏତେ ଭଲ ପରିଷ୍କାର କଲି, ଯାହାକି ଦର୍ପଣ ପରି ଚମକି ଗଲାଣି।
ଯେହେତୁ ଦର୍ପଣ ପରି ଚମକିଗଲାଣି ଏ ଶଙ୍ଖ ମର୍ମଲ ପଥର ମାର୍ବଲ ଏତେ ଚିକଣ କରିଦେଇଛି, ସାମ୍ନା ପଟରେ ଯାହା ଚିତ୍ର ଅଛି ସେମ୍ ଚିତ୍ର ଏପଟେ ଦେଖାଯାଉଛି, ଯିଏ ସତରେ ଗୋଟେ ମିରର ୟା ଦର୍ପଣ। ରାଜା କହିଲେ, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। କାହାଣୀ ତ କାହାଣୀ। ଆଚ୍ଛା, କାହାଣୀ ସହିତ ଆଜିର ପ୍ରସଙ୍ଗର କ'ଣ ଅଛି ସମ୍ପର୍କ, ତାକୁ ବି ଜାଣିବା। ଯେମିତି ଫ୍ରେଣ୍ଡସ୍, ସେ କାନ୍ଥ ଏତେ ଚମକିଗଲା, ଏତେ ଚମକିଗଲା ଯେ ସାମ୍ନା ପଟର ଯାହା ଚିତ୍ର ହେଇଥିଲା ସେମ୍ ଟୁ ସେମ୍ ଚିତ୍ର ଏ କାନ୍ଥରେ ବି ଦେଖାଗଲା। ତ ସେମିତି ଫ୍ରେଣ୍ଡସ୍, ଆମେ ଯଦି ଆମର ମନକୁ ଚମକେଇବା, ଅର୍ଥ ଆମ ମନରେ ଯେଉଁ ଦ୍ୱେଷ ଅଛି, ଗ୍ଲାନି ଅଛି, ପରସ୍ପର ପ୍ରତି ହିଂସା ଭାବ ଅଛି, ପରସ୍ପର ପ୍ରତି ଆମର ଜ୍ୱଳା ଅଛି, ଆମେ ଜଳୁଛେ, ସିଏ ଅଧିକା ହେଇଗଲା, ମୁଁ କମ୍ ହେଲି, ତୁଳନାତ୍ମକ ଜିନିଷ ଅଛି, ତ ଏସବୁ ଜିନିଷକୁ ଯଦି ଆମେ ସଫା କରିକି ମନକୁ ଚମକେଇ ଦେବା ନା ଫ୍ରେଣ୍ଡସ୍, ସାମ୍ନା ପଟ ଯେଉଁ ଲୋକ ଆସିଛି ଆପଣଙ୍କୁ କିଛି କହିବା ପାଇଁ, ତା ମନରେ ଯାହା ଅଛି ସିଏ ବି ଆପଣଙ୍କ ମନରେ ପ୍ରତିଫଳିତ ହେବ। ଯାହାଫଳରେ କ'ଣ ହେବ, ସେ ଲୋକଟା ପ୍ରକୃତରେ କ'ଣ କହିବାକୁ ଚାହୁଁଛି ଆପଣ ନିଶ୍ଚୟ ବୁଝିପାରିବେ। ବେଳେବେଳେ କ'ଣ ହୁଏ, ମିସ୍ ଇଣ୍ଟରପ୍ରିଟେସନ୍ ହୁଏ। ସାମ୍ନାବାଲା କିଛି କହିବାକୁ ଚାହୁଁଛି, ଆପଣ ତ ଶୁଣିଲେ, କିନ୍ତୁ ଅର୍ଥ ନିଜ ହିସାବରେ କଲେ। ତା ଫଳରେ କ'ଣ ହେଉଛି, ସିଏ ଯେଉଁ ଅର୍ଥଟା କହିବାକୁ ଚାହୁଁଛି ଆପଣ ସେ ଅର୍ଥଟା କେବେ ବି ବୁଝିପାରିବେନି। ଧନ୍ୟ ସିଏ ଆସିକିରି ଟିକେ ତରତର ଅଛି, ଆପଣଙ୍କୁ କହିଲା, ହେ ମୋତେ ଟିକେ କ୍ଷମା କରିଦେଲୁ। କିନ୍ତୁ ଆପଣଙ୍କୁ ଲାଗିଲା ସେ ମୋତେ କ୍ଷମା ମାଗୁନି, ସେ ମୋତେ ମଜାକ କରୁଛି। ହୁଏତ ସେ ଦୌଡ଼ିକିରି ଆସିଛି ବୋଲି ତା ପାଟିରୁ ଜୋର ଜୋର ବାହାରିଗଲା, କିନ୍ତୁ ଆପଣଙ୍କୁ କ'ଣ ରହିଲା, ସବୁବେଳେ ଏକ୍ସପେକ୍ଟେସନ୍ ରହିଲା କ୍ଷମାଟା କେମିତି ମାଗିବ, ମୋତେ କ୍ଷମା କରିଦିଅନ୍ତୁ, ଏଇ ଟାଇପ୍ର ମାଗିବ। କିନ୍ତୁ ସେ ପ୍ରକୃତରେ ସିଏ ମାଗିଲା, କିନ୍ତୁ ଆପଣ ତା ଅର୍ଥଟାକୁ ଠିକ୍ରେ ଗ୍ରହଣ କଲେନି। ତେଣୁ ଯଦି ମନଟାକୁ ଆମେ ଚମକେଇ ଦେବା ନା, ଅନ୍ୟର ମନଟା ବି ଦର୍ପଣ ପରି ଆମ ମନରେ ଚମକିବ, ଆମ ମନରେ ଛାପି ହେଇଯିବ। ଆମେ ପ୍ରକୃତରେ ବୁଝିପାରିବା ଯେ ସାମ୍ନାବାଲା କ'ଣ କହିବାକୁ ଚାହୁଁଛି, ସାମ୍ନାବାଲାର ଉଦ୍ଦେଶ୍ୟ କ'ଣ, କେତେ ଭଲ ଉଦ୍ଦେଶ୍ୟ ଅଛି ୟା କିଛି ଖରାପ ଉଦ୍ଦେଶ୍ୟ, ସବୁ କିଛି ବୁଝିପାରିବା। ତ ଫ୍ରେଣ୍ଡସ୍, ଆମେ ତ ସବୁବେଳେ ଚେହେରା ମନକୁ ଚମକେଇବା ପାଇଁ ଗୁରୁତ୍ୱ ଦେଉଛେ। ବହୁତ ବଜାରରେ ଭଲ ଭଲ କ୍ରିମ୍ ଆସୁଛି, ପାଉଡ଼ର ଆସୁଛି, ଫେସ୍ ୱାଶ୍ ଆସୁଛି, ବହୁତ କିଛି ଆସୁଛି ଚେହେରା ଚମକେଇବା ପାଇଁ। ତ ଥରେ ଟ୍ରାଏ କରନ୍ତୁ ନା ମନକୁ ଚମକେଇବା ପାଇଁ। ମନ ଚମକେଇକି ଦେଖନ୍ତୁ, ଦୁନିଆର ବହୁତ ଭୁଲ ବୁଝାମଣା ସେଇଠି ହିଁ ସମାପ୍ତ ହେଇଯିବ। ସମସ୍ୟା ଆଗକୁ ବଢ଼ିବନି, ସମାଧାନ ଦିଗରେ ବଢ଼ିବ। ତ ଫ୍ରେଣ୍ଡସ୍, ମୋ ରିକ୍ୱେଷ୍ଟ ମାନିବେ ନା? ମନକୁ ଟିକିଏ ଚମକାନ୍ତୁ, ଦେଖିବେ ନିଶ୍ଚୟ ଫାଇଦା ହେବ। ରହୁଛି, ବାଏ।